ସାଇ, ବଡ ହାଣ୍ଡି କିଣୁଛୁ କି? ଆଣନା ଦେଖିବା ବଡ ହାଣ୍ଡି ତୋର। ତୋର ପାଞ୍ଚଟା ଝିଅ ବୋଲି ବଡ ହାଣ୍ଡି କିଣୁଛୁ ନାଇଁ? ସାଇର କେତେ ବଡ ହାଣ୍ଡି କିଣିଲା, ଆଉ ଏସବୁ ବଦଳ କରିକି ସାଇ ଗୋଟେ ହାଣ୍ଡି କିଣୁଛି।
ତାହେଲେ ବଡ଼ଟା ବାଦ କରିଦେଲ ନା? ତାହେଲେ 2 କିଲୋ 150 କମ ହେଲା।
ସେଟାରେ ତୋର ପାଞ୍ଚଟା ଝିଅ ଆସିଲେ ରୋଷେଇ କରି ଖାଇତେ ଦେବୁ?
এটা পানি।
ଛଅଟା ଝିଅ ସାଇର।
এটা 900।
ମଉସା ଓଜନ କରୁଛନ୍ତି, ପୁରା ଠକ୍ କରିକି ଓଜନ କରୁଛନ୍ତି।
এটা 2 କିଲୋ 150 କମ ହେଇଗଲା, ଏଟା 700, ତାହେଲେ 2.5 କିଲୋ, 2 କିଲୋ 600। ହଁ, 2 କିଲୋ 600 ହେଲା ପରେ ତୁମ 120 ଲେଖା ହେଲେ 2 କିଲୋ 600 ଦାମ କେତେ ହେଉଛି?
ମାଲିକ ଏଠି ଛିଡ଼ା ହେଇକି ଦେଖୁଛନ୍ତି।
50 ଟଙ୍କା, 300 ଟଙ୍କା କରିଦିଅ।
ସାଇର ଛଅଟା ଝିଅ ବୋଲି ବହୁତ ବଡ ହାଣ୍ଡି କିଣିଛି। ଯିଏ ଆସିବ ସେ ତାକୁ ରୋଷେଇ କରିକି ଖାଇତେ ଦେବ। ଏଇ ହାଣ୍ଡିରେ ଭାତ କରିବ, ମାଂସ କରିବ, ପୁରା ବିରିୟାନୀ କରିକି ଦେବ।
300 ଟଙ୍କା କରିଦିଅ। ହେଲା 600।
କ'ଣ ଅଛି ଆଉ? ଚାଲ ଦେଖିବା ଆଉ କ'ଣ କିଣିବୁ ସାଇ? ବଡ ଗୋଟେ କରେଇ କିଣିବୁ କି?
এটা ଦେଖ, ଦେଖ। ବିଏଲ କମ୍ପାନୀ ମାଲଟା ନେଇଯିବ। ଆଉ ଏ ଥାଳି ନବ ବୋଉ?
ବେଲା।
ନା, ବେଲା ନାହିଁ, ଏତେ ଭଲ ଥାଳି ଅଛି।
ଥାଳି ଅଛି, ବେଲା ନାହିଁ।
ଭଲ ଥାଳିଆ ତ ମୋଟା ମୋଟା ଥାଳି, ରେଷ୍ଟୁରାଣ୍ଟ ଥାଳିଆ।
ତୋ ବାପା ତ କିଣିଦେଲା ହାଣ୍ଡି, କାହିଁ ଦୁଃଖ କରୁଛୁ ତୁ?
ନବ?
ଶ୍ୱଶୁର ଘରୁ ଆସିଲେ ଖାଇବୁ ଖାଲି ନା ସାଇ?